7 ତାରିଖରେ ପୁରୀର ରାଜଭବନ ଠାରେ ରାଜ୍ୟପାଳଙ୍କର ଯୋଉ ପ୍ରପର୍ଟି ରହିଛି, ଯୋଉ ତାଙ୍କର ବାସଭବନ ଠାରେ, ଆଉ ସେଇ ସମୟରେ ଯେତେବେଳେ ଦେଶର ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ଉପସ୍ଥିତ ରହିଛନ୍ତି, ସେ ସମୟରେ ରାଜ୍ୟପାଳଙ୍କର ପୁଅ, ଯିଏ ଜଣେ ଅଣ ଓଡ଼ିଆ, ଝାରଖଣ୍ଡର ଲୋକ, ସିଏ ରାଜ୍ୟପାଳଙ୍କର ଅଫିସରେ, ରାଜଭବନରେ କାର୍ଯ୍ୟରତ ଜଣେ ଓଡ଼ିଶା ସରକାରଙ୍କର ଅଧିକାରୀ ଏଏସ୍ଓଙ୍କୁ ତାଙ୍କ ସାଙ୍ଗମାନଙ୍କ ସହ ମିଶି ନିସ୍ତୁକ ମାଡ଼ ମାରିବା, ଶାରୀରିକ ନିର୍ଯାତନା ଦେବା, ତାଙ୍କୁ ମାନସିକ ଅତ୍ୟାଚାର କରିବା, ଅସମ୍ମାନିତ କରିବା, ଆତ୍ମସମ୍ମାନକୁ ହାନି ପହଞ୍ଚେଇବା, ଜୋତା ଉପରେ ଛେପ ପକେଇକି ତାକୁ ଚାଟିବା ପାଇଁକି କହିବା, ଅଶାଳୀନ ମନ୍ତବ୍ୟ ଦେବା, ଏସବୁ ପ୍ରକାରର ଗମ୍ଭୀର ନିର୍ଯାତନା ତାଙ୍କ ଉପରେ ଦେଲେ। ଏବଂ ପରବର୍ତ୍ତୀ କାଳରେ ଏ ଏଏସ୍ଓ ଜଣକ ଚାରିଆଡ଼େ ବୁଲିକିରି ତାଙ୍କର ଦୁର୍ଦ୍ଦଶାର କଥା, ତାଙ୍କ ଉପରେ ହେଇଥିବା ଆକ୍ରମଣର କଥା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ରାଜ୍ୟର ଡିଜି, ପୋଲିସ ପ୍ରଶାସନ, କଲେକ୍ଟର ସମସ୍ତଙ୍କ ପାଖରେ କହିଲା ପରେ ମଧ୍ୟ ଆଜି ଯାଏ ଯିଏ ଏ ଘଟଣା ଘଟେଇଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ଯାହା ଉପରେ ଏ ଘଟଣା ଘଟିଲା, ଯାହାଙ୍କୁ ଏତେ ନିର୍ଯାତନା ଦିଆଗଲା, ତାଙ୍କୁ ମଧ୍ୟ କୌଣସି ପ୍ରକାରର ନ୍ୟାୟ ମିଳିଲା ନାହିଁ। ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି ଏ ବିଜେପି ସରକାର ଶାସନକୁ ଆସିଛି, ଯୋଉ ଓଡ଼ିଆ ଅସ୍ମିତାକୁ ମୁଣ୍ଡେଇବାର ନାଟକ ସେମାନେ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ଆଜି ତାର ମୁଖା ଖୋଲିଛି। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚେଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହଉଛି, ନିନ୍ଦିତ ହଉଛି। ଗଣମାଧ୍ୟମରେ ଆଜି ଶିରୋନାମା ପାଲଟିଛି ଏ ଘଟଣା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯୋଉ ମନସା ରହିଛି, ଯୋଉ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯୋଉ ହାତରେ ଛେପ ପକେଇଥିବେ ସେଇ ମୁହଁରେ ତାକୁ ଚାଟିବେ, ଏଭଳି କାମ ମୋହନ ସରକାର କରୁଛନ୍ତି।